ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ଜାଣିଛନ୍, ଆଜି ହେଇଗଲାନ ମଙ୍ଗଳବାର ଆଉ ମୋର୍ ଶାଶୁର ଦିନ ଆଜି ବୋଲେ ବର୍ଶିକିୟା ଦିନ ବୋଲଛେଁ, ସରି, ବର୍ଶିକିୟା ଏଇ ଏକାଟାନ ବର୍ଷେ ହେଇଗଲା ଦେଖୁ ଦେଖୁ। ଏଇଟା ବ୍ରାହ୍ମଣ ବି ଆଇଲେନ, ପୂଜା ଷ୍ଟାର୍ଟ ହେଲାନ। ସାଥୀ ଆଉ ଉପରେ ବି ପିଠା ମଣ୍ଡା କରାହଉଛେ। ମୁଇଁ ଏଇଟା ତଲକେ ଆଇଛେ, ବ୍ରାହ୍ମଣ ଆଇଲେନ, ରନ୍ଧାବଢ଼ା ବି ସିଆଡ଼େ ଭୋଜି ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମୁଇଁ ଅଛେ ଏନ ଧରିକିରି ଏନ୍ତା କେତେବେଲେ କଥା ହବ ଟିକେ। କେନ? ହଁ, ଧରିଛ। ଅନ୍ଧାର ଅନ୍ଧାର ଦିଶି ଜାନିଛ, ଇଆଡ଼ୁ ଏନ୍ତା କଥା ନାଇଁ ବୋଲି। ସବୁ ରେଡ଼ି କରାହେଲାନ। ସିଆଡ଼େଟା ବି ରିତ୍କେ କହିଛେଁ ଟିକେ ଯିବୁରେ ସୁଟିଂ କରି ଆଣିଦେବୁ ବୋଲି। ମୁଇଁ ସିଆଡ଼େ ନିହା ଯାଏ। ପୁରୀ ତରକାରୀ ଯେନ୍ ମାନେ ଖାଇବେ, ଆମେ ତ ନାଇଁ ଖାଉ, ଯେନ୍ ମାନେ ଖାଇବେ ହାଡ଼େ ହେଇଯିବା। ଆଉ ବାକିଟା ସବୁ ଏଇଟା ଛୁରୀ ଆଣିଲେ ଏଇଟା କଟାକଟି କର୍ମା। 12ଟା ବାହ୍ମଣ ଫେର୍ ବସବେ। ଦେଖୁଁ କେତେଟା ହଉଛନ୍, କାଣା କୁହା ହେଇଛେ। ଏନ୍ତା ସବୁ ଚାଲିଛେ। ଆଇଛନ୍, କରିକୁରା ଟିକେ ଲାଗୁଛନ୍। ଏଇଟା କାଣା ହେସି କି ଯେତେ ନେଲେ ବି ଏକଲା ଏକଲା କାମ ନାଇଁ ହୁଏ, କେତେ ଲୋକ ନାଇଁ ହେଲେ। ସୋଚ ବାମନ ଖୁଆବାରଟା ଦୁଇ ଲୋକଟା ଅଲଗା ଏ, ଦୁଇ ଚାରି ଲୋକ ଖୁଆବ। ଆଉ ଏଇଟା ହେନ୍ତା ଯାହା ହେଲେ ବି ଭିଡ଼ ଭଡ଼କା କାମ ଟିକେ ହେସି। ମୋର୍ ରିତ୍ ଗୋଲୁକେ ଦେଖୁନ୍, ବହୁତ କାମ କଲାନ। ରିତ୍ ହାଏ। ସମସ୍ତେ କହୁଛନ୍ ଜବରଦସ୍ତି ତମେ କହେସ, ତମକୁ କେହି ଭଲ ନାଇଁ ପାନ୍ ବୋଲଛନ୍। ତୁଇ ମତେ ଭଲ ନାଇଁ ପାଉ କି? ଆରେ ଭୋଗଟା ଏଇଟା ପୁରୀ ତରକାରୀ ହେଇଥିବା ନ, ଖାଇବୁ। ଏଇଟା ହାଇ କହିଦେ, କହିଦେ ଟିକେ। ପୁରୀ ନା ହୋ, ଆସ। ମୁଇଁ ନାଇଁ ଦେଖବା ତମକୁ। ହାଇ କହିଦେ। ଆଜି କାଣା କହିଦିଅ ମାର।
ଆଜି ମାଙ୍କର ବର୍ଷେ।
ପୁରା ବର୍ଷେ ହେଇଗଲା ନାଇଁ? ହଁ, ଦେଖୁ ଦେଖୁ ପୁରା ବର୍ଷେ ହେଇଗଲା। ବ୍ରାହ୍ମଣ ଆଇଲେନ, ପୂଜା ଲାଗି ରେଡ଼ି ହେଲେନ, ବସବେ ସେ ଏବେ ପୂଜାରେ। ରିତ୍ ଖାଇମି ବୋଲଛେ, ପୁରୀ ତରକାରୀ ଖାଇ ପକଉ ବୋଲ ତ ଛୁଆ ମାନେ କିଛି ନାଇଁ ହୁଏ। ଆମେ ମାନେ ସିନା ପିଣ୍ଡ ନାଇଁ ପଡ଼ଲା ତ ନାଇଁ ଖାଉ। ଆଉ ଛୁଆମାନେ ଖାଇଲେ କିଛି ନାଇଁ ହୁଏ, ଆମେ ମାନେ ତ ପିଣ୍ଡ ପଡ଼ବା। ଆଉ ପିଣ୍ଡ ବି ରନ୍ଧା ହେଲାନ। ପିଣ୍ଡ ରାନ୍ଧବାଟା ନାଇଁ ଦେଖାନ୍, ହେଥିର୍ ଲାଗି ମୁଇଁ ସୁଟିଂ ନାଇଁ କରିନ। ପିଣ୍ଡ ରନ୍ଧା ହେଇଛେ, ଉପରେ ଆଣବେ ଏବେ ତଲକେ ପିଣ୍ଡ। ଠିକ୍ ଅଛେ, ମୁଇଁ ସବୁ ହଉ, ଫେର୍ ଆପଣଙ୍କ ସାଙ୍ଗେ ପଛେକା ଯଦି ହେବା ଟାଇମ୍ ବୋଲେ କଥା ହେବି। ଏଟା ସକାଳୁ ଏଟା ସେ ସ୍ୱାତି ଆଉ ପୁନପୁନ ମିଶିକିନା ସୁଜି ଆଉ ଅଟାକେ ଜତନି ଘାଣ୍ଟି ହେଇଥିଲେ। ମୁଇଁ ଜତନି ଘାଣ୍ଟବାଟା ସୁଟିଂ ନାଇଁ କରିପାରିଲି। ଇଆଡ଼େ ପିଣ୍ଡ ବି ବସିଥିଲା ଆଉ ଏଇଟା ତେଲ କରେଇ ବସା ହେଇଥିଲା। ଆଉ ତଳକେ ମୁଇଁ ପଳେଇ ଆସିଲି। ସେମାନେ ମଡ଼ା ପିଠାର ମୁଇଁ ସୁଟିଂ ନାଇଁ କରିନ, କ୍ୟାମେରା ଧରିକିରି ପଳେଇ ଆସିଲି। ବାହାରେ ଗୋବର ବି ଦିଆହେଲା, ଝୁଣ୍ଟି ଦିଆହେଲା, ଗୋବର ଦିଆହେଲା ଟିକେ। ଆଉ ଇଏ ସମସ୍ତେ ଏଇଟା ବାହାରେ ଟିକେ ଖରା ରନ୍ଧାବଢ଼ା ଷ୍ଟାର୍ଟ ହେଇଥିଲା ନା, ସମସ୍ତେ ଖରା ଟିକେ ତାପୁଥିଲେ। ରିତ୍କେ କହିଥିଲି ଯେତେବେଳେ ଯେନ୍ତା ହେବା ଟିକେ ସୁଟିଂ କରବୁ ବୋଲି। ଛୋଟୁ ଏଇଟା ବସିଥିଲା ଏଇଟା। ଆଉ ଯେନ୍ତା ପାରଲା ସେ ଛୁଆ ଲୋକ୍ ଯେନ୍ତା ସୁଟିଂ କରିଛେ, ମୁଇଁ ହେନ୍ତା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। କିଛି କଟାକୁଟି କିଛି ନାଇଁ କରି, ସବୁଟା ହେନ୍ତା ହିଁ ସେୟାର କରିଛେଁ। ଏଇଟା ବ୍ରାହ୍ମଣ ଆଇଥିଲେ ନ, ପୂଜା ଷ୍ଟାର୍ଟ ହେଇଥିଲା ନ। ପୂଜା କରବା ଆମେ ସବୁ ପୂଜା ସାମାନ ରେଡ଼ି କରିକି ରଖିଥିଲୁ, ଆଗରୁ ଲିଷ୍ଟ ଦେଇଥିଲେ। ଆଉ ଏଇଟା ସ୍ୱାତିର ପିଉସା ହେବାର କଥା, ତାଙ୍କର ପୁଅ ବୋଲେ ସ୍ୱାତିର ଭାଇ ଲାଗବେ, ନାନାର ପୁଅ ଏଇଟା, ସେ ଆଇଛନ୍ ପୂଜା କରି। ଏଇଟା ଆମ ଘରେ ଯିଏ ସବୁବେଳେ ପୂଜାପୂଜି କରୁଥିଲେ, ମାଆର ସବୁ ଯେନ୍ଟା 12 ଦିନର କାର୍ଯ୍ୟ ଯେନ୍ଟା ଯେନ୍ମାନେ କରିଥିଲେ ସବୁ। ଏଇଟା ମୋର୍ ମାଉସୀ ଶାଶୁଟେ ପାଖର୍ ଆମର୍, ସେ ବି ଆଇଥିଲେ, ବସିଥିଲେ। ହେଟା କଥା କଥି ହଉଥିଲୁ, ମାକେ ମନେ ପକଉଥିଲେ। ଯେନ୍ ଦିନ ମା ହସ୍ପିଟାଲ ଗଲେ ହେ କଥା ମାନେ ସବୁ ମନେ ପଡ଼ୁଥିଲା। ଇ ଯେନ୍ ବଡ଼ ବଡ଼ ଗେଣ୍ଡୁ ଫୁଲ ଆପଣମାନେ ଦେଖବାର୍ ଲାଗି ପାଉଛନ୍, ଉପରଟା ଏଇଟା ଉପରଟା ଆଉ ଗୋଲାପ ଫୁଲ, ଗେଣ୍ଡୁ ଫୁଲ ଇଏ କହିଲେ ମା ବହୁତ ପସନ୍ଦ କରୁଥିଲେ, ଯା ଉପରୁ ଆଣବୁ ବୋଲି ଛୋଟୁକେ ପଠାଲେ। ଛୋଟୁ ଯାଇକି ତୁଲିକିରି ଆଣିଛେ ବଡ଼ ବଡ଼ ଗେଣ୍ଡୁ ଫୁଲ ମାନେ, ହେଟା ମାଙ୍କୁ ଦିଆହେଲା। ଫୁଲ ମାନେ ବହୁତ ସୁନ୍ଦର ଲାଗୁଥିଲା ଫୁଲ ମାନେ ବି। ଆଉ ଟିକେ ଟିକେ ରିତ୍ କ୍ୟାମେରା ମୋର୍ ନେଇକିନା ରନ୍ଧା ଆଡ଼େ ବି ଯାଇକିରି ଏଇଟା ପୁରୀ ତରକାରୀ ହେଇଥିଲା ତ, ପୁରୀ ତରକାରୀ ସକାଳ ଲାଗି ଟିଫିନ୍ ହେଇଥିଲା, ହେଟା ବି ଟିକେ ଟିକେ ସୁଟିଂ କରି ଆସୁଥିଲା। ଏନେ ପନିପରିବା କାଟୁଥିଲେ, ଆର ସାଇଡ଼୍କେ ରନ୍ଧାବଢ଼ା ଚାଲିଥିଲା। ଏନ୍ତା ରନ୍ଧାବଢ଼ା ବି ଟିକେ ସୁଟିଂ କରିକିରି ଆସୁଥିଲା। ଯେନ୍ଟା 1, 1:30 ତକ୍ ରନ୍ଧାବଢ଼ା ପ୍ରାୟ ସରିଥିଲା। ପୂଜା ଲେକିନ୍ 12 ବଜା ଭିତରେ ସରିଗଲା। ବ୍ରାହ୍ମଣ ଭୋଜନ ବି ସରିଗଲା। ପିଣ୍ଡ ଫିଣ୍ଡ ଏଇଟା ଦୁଇ ଭାଇ ଇଏ ବସିଥିଲେ ଆଉ ବିଶ ହେଲ୍ପ କରୁଥିଲା ଏଟା ଦିଆ ଦୁଇ କରବାର୍ ଥି। ଆଉ ଏଇଟା ପିଣ୍ଡ ଆମର୍ ପତ୍ର ଯେନ୍ ଲାଗ୍ସି, ପଣସ ପତ୍ର ସବୁ ଅଣା ହେଇଥିଲା, ଯାହା ଯାହା ଦରକାର ସବୁ ଅଣା ହେଇକିରି ପୂଜା ପୂଜି ହେଲା ଏଇଟା। ଆଉ ଦେଖୁନ୍, ରିତ୍ ମିତ୍ ହେନେ ସବୁ ବସିଛନ୍। ଟିକେ ବାଗିର୍ ମୁଇଁ ସୁଟିଂ କରିଥିଲି। ତାପରେ ପୂଜା ସରିଲା ପରେ ଏଇଟା ଆଶୀର୍ବାଦ ଦେବାର୍ ଲାଗି ସମସ୍ତଙ୍କୁ ଡାକିଥିଲେ ଯେ ସମସ୍ତେ ଏକା ସାଙ୍ଗେ ଏଇଟା ଆଶୀର୍ବାଦ ଦେବାର୍ ଲାଗି ଆମେ ବସିଥିଲୁ ସମସ୍ତେ। ଆଉ ଏଇଟା ସ୍ୱାତି ଟିକେ ସୁଟିଂ କଲା ହେଟା। ଆଉ ସମସ୍ତେ ତଳେ ବସିଥିଲୁ। ଏଇଟା ଟିକେ ବାଗିର୍ ମୁଇଁ ଏଇଟା ଆଶୀର୍ବାଦ ଦଉଛନ୍।
ଆଉ ବର୍ଷେ ପରେ ଯେନ୍ ଆମେ ବର୍ଷେ ତକ୍ ଯେନ୍ ମନ୍ଦିର ଫନ୍ଦିର ଯାଇ ନାଇଁ ପାରୁଥିଲୁ, କିଛି କରି ନାଇଁ ପାରୁଥିଲୁ, ଏଇଟା ବର୍ଷେ ପରେ ଏଇଟା ସବୁଆଡ଼େ ଯାଇ ଆସି ହେବା ବର୍ଶିକିୟା ସରିଲା ପରେ। ଆଉ ସବୁ ବର୍ଷ ମାଆଙ୍କର ଦିନ ଥି କରି ଲାଗ୍ବା, ହେଟା ତ ମୁଇଁ ଆଗ୍କେ ଆପଣମାନେ ଜାଣବେ, ହେଟା କରାହେବା, ହେଟା କହେବି। ମୋର୍ ଶ୍ୱଶୁର ଦିନ, ମାଆଙ୍କର ଦିନ ସବୁ ହେଟା ମନେ ରଖିକିନା ସବୁବେଲେ ସବୁ କରି ଲାଗ୍ବା ଏଇଟା। ଆଉ ସମସ୍ତେ ଯିଏ ଯେନ୍ତା ପିଣ୍ଡ ଦର୍ଶନ କରୁଥିଲେ, ଆମେ ମାନେ ପିଣ୍ଡ ଦର୍ଶନ କଲା ବେଲେ ଭିଡ଼ିଓ କରବାର୍ ଲାଗି ଭୁଲିଗଲି। ପଛେକା ସ୍ୱାତି ଘରେ କଲେ ପିଣ୍ଡ ଦର୍ଶନ। ସ୍ୱାତି ଲାଷ୍ଟ ଉପରେ ଥିଲା, ଆଇଲା ଆଉ ଦର୍ଶନ କଲା, ପିଣ୍ଡ ଦର୍ଶନ କଲା ହେଟା। ଆଉ ଜି ସମସ୍ତେ ଛୁଆମାନେ ତିନି ଛୁଆକେ ତିନି ଛୁଆ ସମସ୍ତେ ମୁଣ୍ଡିଆ ମାରିଲେ। ଆଶୀର୍ବାଦ ପରେ ଏଇଟା ମୁଣ୍ଡିଆ ମାରବାଟା ଯେନ୍ ହେଟା ସବୁ ମାରୁଥିଲେ। ଆଉ ତାରପରେ ଏଇଟା ବ୍ରାହ୍ମଣ ମାନେ ବସଲେନ, ଏଇଟା 12ଟା ବ୍ରାହ୍ମଣ ବସା ହେଲା। ବହୁତ ଲୋକ ଜୋଇଁ ମାନେ ଆସି ନାଇଁ ପାରିଲେ, ଯେନ୍ ମାନଙ୍କୁ ଡକା ହେଇଥିଲା ବହୁତ ଲୋକ ଆସି ନାଇଁ ପାରିଲେ, ହେଥିର୍ ଲାଗି ଟିକେ ଖରାପ ବି ଲାଗଲା ଯେନ୍ଟା। ଫେର୍ ବି ଭଗବାନଙ୍କର କୃପାନୁ 12ଟା ବ୍ରାହ୍ମଣ ହେଇଗଲେ, ଅସୁବିଧା କିଛି ନାଇଁ ହେଇ। ଭଗବାନଙ୍କର ଯେନ୍ଟା ଆଶୀର୍ବାଦ ଥିସି ସବୁଟା ହେଇଯାଏସି। ମାଆଙ୍କର ଆଶୀର୍ବାଦ ଦ୍ୱାରା ସବୁଟା ହେଇଗଲା। ଯେନ୍ଟା ବଡ଼ମାନଙ୍କର ଆଶୀର୍ବାଦରୁ ଯେନ୍ଟା ହେବାର୍ ଥିସି ହେଇଯାଏସି, ସବୁଟା ପୂରଣ ହେସି ଯେନ୍ତା ହେଲେ ବି। ଆଉ ଇଏ ଚାହୁଁଥିଲେ 12ଟା ବ୍ରାହ୍ମଣ ବସୁନ୍ ବୋଲି, ହେଥିଲାଗି। ହଁ, ମୋର୍ କାକି ଶାଶୁ ଗୋଟେ ବି ଆଇ ବୋଲେ ମୋର୍ ଶାଶୁ ମାନେ ଯେନ୍ କାକି ଶାଶୁ ଆସିଥିଲେ ସମ୍ବଲପୁରଟା ଏଇଟା। ଇନ ଯେନ୍ କାକା ରହେସନ୍ ନା କହେସିଁ, ହେଇ କାକା ଘରେ ଖାଲି ଆସିଥିଲେ। ବାକି ମାନେ ତ କେହି ନାଇଁ ଆସି, କୋରୋନା ଲାଗି ସମସ୍ତେ ଡରୁଥିଲେ, ହେଥିର୍ଲାଗି ନାଇଁ ଆସି। ଆଉ କାକି ଘରେ ଆସିଥିଲେ। ଏଇଟା କାକି ସବକୁ ଦିଆ ଦୁଇ କରୁଥିଲେ, ଇଏ ଶେଖର ଆଉ ସମସ୍ତେ। ବିଶ୍ୱ ଫେର୍ ବାହାରେ ଦେଖା ଦୁଖି କରୁଥିଲା। ସମସ୍ତେ ବସିଥିଲେ ଏନ ବସେଇକିନା। ଜାଗା ହେଇଗଲା ଯେ ବଡ଼େ ମତେ ଜାଗା ହେବା କି ନି ବୋଲି ମୋର୍ ବହୁତ ଡର ଲାଗୁଥିଲା। ସବୁ ଯେନ୍ ଧୋତି ଗାମୁଛା ସବୁ କରାହେଇଥିଲା, ତାଙ୍କୁ ମୁଇଁ ଦଉଥିଲି, ହେଟା ସମସ୍ତଙ୍କୁ ଦିଆ ଦୁଇ କରୁଥିଲେ। ଆଉ ଯେନ୍ତା ଜିନିଷଟା ସୁରୁଖୁରୁରେ ହେବା କଥା, ଯେନ୍ଟା ମୁଇଁ ଡରୁଥିଲି ହେ ଜିନିଷଟା ସୁରୁଖୁରୁରେ ହେଇଗଲା, ହେଥିର୍ଲାଗି ବହୁତ ଖୁସି ଲାଗଲା, ଭଲସେ ଭଲସେ ହେଇଗଲା ବୋଲି। ଆଉ ବହୁତ କମ୍ ଲୋକ୍, ଦୂରେ ଦୂରେ ଡିଷ୍ଟାନ୍ସରେ ଯେନ୍ତା ମେଣ୍ଟେନ୍ କରିକିନା କରାହେସି ହେନ୍ତା ହିଁ କରାହେଇଥିଲା। ପ୍ରାୟ ସମସ୍ତେ ମାସ୍କ ପିନ୍ଧି ପିନ୍ଧି ରହିଥିଲେ। ଆଉ ଏଇଟା ଏଇ ମାଉସୀ ଯେନ୍ ଗୁଡ଼ା ହେଇଥିଲେ ତାଙ୍କ ଘରକେ ସମସ୍ତେ ବୁଲି ଯାଉଥିଲେ। ଏଇଟା ମୁଇଁ ଟିକେ ସୁଟିଂ କରିଥିଲି। ଆଉ ଏଇଟା ରନ୍ଧା କାଣା କାଣା ଆଇଟମ୍ ହେଇଥିଲା ହେଟା ବି ଆପଣଙ୍କୁ ମୁଇଁ ଦେଖାବି। ଏଇଟା ଛୁଆମାନେ ଯେନ୍ଟା ଯାହା ସୁଟିଂ କରିଛନ୍ ଟିକେ ଅଧେ ଦେଖେଇ ଦଉଛେଁ ମୁଇଁ। ରନ୍ଧା ବଢ଼ା ସରିଲା ପରେ ସମସ୍ତେ ଫେର୍ ଖାନା ପିନା କଲେ। ଆଉ କମ୍ ଲୋକ୍, କମ୍ ଲୋକକେ ହେଲା ହେଲେ ଜଲ୍ଦି ନାଇଁ ହେଇଯିବା କେଁ, ସବୁ ଜିନିଷ ଜଲ୍ଦି ହେଇଗଲା। ଆଉ ଏଇଟା ଦେଖୁନ୍, ଗାଜର ହଲୁଆ ବି ହେଇଥିଲା, ବହୁତଟେ ଆଇଟମ୍ ହେଇଥିଲା। ଟିକେ ବାଗିର୍ ସାଇଡ଼୍କେ ଅଲଗା ରଖିଦେମା, ସବୁଟା ଇଏ ହେଇଯିବା ବୋଲି ଟିକେ ବାଗିର୍ ଅଲଗା ହେଇଥିଲା। ସର୍ଟ ହେଲେ ଫେର୍ ଆନ୍ମା। ସର୍ଟ ହେଲା, ସର୍ଟ, ସରି, ସର୍ଟ ହେଲା ବୋଲୁଛେଁ, ଦେଖୁଛୁ ରେ, ସର୍ଟ କେନ୍ସିଟା ନାଇଁ ହେଇ, ସବୁଟା ଭଲସେ ହେଲା। ଯେନ୍ତାକି କ୍ଷୀରି ହେଇଥିଲା, ଗାଜର ହେଇଥିଲା, ମିଠା ହେଇଥିଲା, ଡାଲି ହେଇଥିଲା, ଖଜୁର ଖଟା ହେଇଥିଲା, ଦହି ବୁନ୍ଦି ହେଇଥିଲା, ଆଉ ପନିର ତରକାରୀ ହେଇଥିଲା, ଆଉ ଘାଣ୍ଟ ବି ହେଇଥିଲା, ଆଉ ସବୁ ମିକ୍ସ ଯେନ୍ ପରିବା ଯେନ୍ ଛଣା ଯେନ୍ ନାଇଁ ହେଟା ବି ହେଇଥିଲା, ଶାଗ ହେଇଥିଲା, ଆଉ ଏନ୍ତା ସବୁ। ଆଉ ଗୁଟେ ପ୍ରକାର ଭାତ କରାହେଇଥିଲା, ମିଠା ଭାତ ଆଉ ନାଇଁ କରାହେଇନ ସବୁ ଏନ୍ତା। ତାପରେ ସମସ୍ତେ ଦୂରେ ଦୂରେ ଠିଆ ଉଠିକି ସମସ୍ତେ ଖାନା ପିନା କଲେ। ଦେଖୁନ୍, ମୁଇଁ ସବୁଟା ଟିକେ ଟିକେ ସୁଟିଂ କରିଛେଁ, ବେଶୀ ଭିଡ଼ ନାଇଁ କରିଥେଇ। ଘରେ ମେନ୍ ଜାଗା ନାଇଁ ବୋଲି ମୁଇଁ ଏନ୍ତା ଇ ବ୍ୟବସ୍ଥାଟା କଲି। ସମସ୍ତେ ଦୂରେ ଦୂରେ ରହୁନ୍ କୋରୋନା ଲାଗି ବୋଲି, ଆଉ ସମସ୍ତେ ଦୂରେ ଦୂରେ ଖାଉନ୍ ବୋଲି ହେଥିର୍ଲାଗି ସବୁ ବ୍ୟବସ୍ଥା କରାହେଲା। ମୋର୍ ପିଉସୀ ଶାଶୁ ଯେନ୍ଟା ଇନ ଅଛନ୍, ତାଙ୍କର୍ ବଡ଼ ପୁଅ ଯେନ୍ଟା ମୋର୍ ଶାଶୁର ବଡ଼ ଭଞ୍ଜା, ସେମାନେ ନାଇଁ ଆସିତେ, ତାଙ୍କୁ ଯେନ୍ତା ରନ୍ଧା ସରିଲା କି ପହେଲା ତାଙ୍କର୍ ଘରକେ ପଠା ହେଲା। ଆଉ ସେନ ଦାଦା ଖାଇବେ ପହେଲା ବୋଲି ତାଙ୍କର୍ ଘରକେ ପହେଲା ପଠା ହେଲା। ଶେଖର ନେଇକିରି ଦେଇକିରି ଆସ୍ଲା ତାଙ୍କର୍ ଘରେ। ତାଙ୍କର ଏନ୍ତା ଅସୁବିଧା ଯୋଗୁଁ ସେମାନେ ଆସି ନାଇଁ ପାରିଲେ। ଇଟା ଦେଖୁନ୍ ବୀରେ, ଏଟା ମିତ୍ର ସାଙ୍ଗରେ ସେ ଆଇଥିଲା ବେଲେ ମୁଇଁ ତାକେ ଟିକେ ସୁଟିଂ କରିଦେଇଛେଁ। ଆଉ ଡାକିଥିଲେ ଛୁଆମାନେ ତାକେ ଆସ୍ବୁ ରେ ବୋଲି। ତାର୍ ମା'କେ ବି ଡକା ହେଇଥିଲା, ସେ ନାଇଁ ଆସି, ଛୁଆଟା ଆସିଥିଲା। ମୁଇଁ ତ ଦେଖିକିରି କାବା ହେଇଗଲି, କେଡ଼େ ବଡ଼ ହେଇଗଲାନ ବୋଲି ହେଟା। ଆଉ ତାର୍ ସାଙ୍ଗେ ସାଙ୍ଗେ ଦେଖୁନ୍ ଯେନ୍ତା ସମସ୍ତେ ଖାଉଛନ୍, ଆଉ ଆମରଟା ମାନେ ଖାଇଲେ, ମୋତେ ଖାଲି ଭିତରକେ ଖାଲି କାଁଜେ ଘର କରବେ ବୋଲେ ମୁଇଁ ଭିତରେ ବସିଥିଲି, ମୋତେ ଭିତରକେ ନେଇଦେଲା ସ୍ୱାତି ବୋଲେ ଖାଇଲି। ଆଉ ସମସ୍ତେ ଏଇନା ଖାଇଲେ, ଯାହାକେ ଯେନ୍ତା ଦେବାର୍ କଥା ସବୁ ଦିଆହେଲା। ଆଉ ଏଇଟା ନାନୀ ଘରେ ସବୁ ଉପର ଯାଇଥିଲେ, ମାଉସୀ ଘରେ ଉପର ବଗିଚା ସମସ୍ତେ ଦେଖି ଯାଇଥିଲେ, ବଗିଚାର ସୁଟିଂ ଟିକେ ଅଛେ। ଆଉ ଉପରେ ଥିଲେ ସମସ୍ତେ, ଟିକେ ସୁଟିଂ କରିଦେଇଥିଲି। ଆଉ ତାର୍ ପରେ ମୁଇଁ ଆଉ କିଛି ସୁଟିଂ କରି ନାଇଁ ପାରିଲି, ପୁରା ଭୁଲି ବି ଗଲି। ଆଉ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ସମସ୍ତେ ଟାୟାର୍ଡ଼ ହେଇଥିଲୁ, ସୁଟିଂ ନାଇଁ କରିପାରିଲି। ଏତ୍କି ହିଁ ସୁଟିଂ ଆମର ଉପରଟା ଟିକେ ଅଛେ। ଠିକ୍ ଅଛେ, ଆଜିର୍ ବ୍ଲଗ୍କେ ଇନେ ରଖ୍ମା। ଯଦି ଭଲ୍ ଲାଗଲା ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ସାରା ଭଲ ପାଇବାଟା ଦେବେ। ବାଏ।